ହ୍ୱାଟସଆପ୍‌ରେ ଆସିବାକୁ ଯାଉଛି ନୂଆ ଫିଚର। ୭ ଦିନରେ ହୋଇପାରିବ ମେସେଜ୍ ଡିଲିଟ୍ ଫର୍ ଅଲ୍। ବର୍ତ୍ତମାନ 1 ଘଣ୍ଟା ୮ ମିନିଟ୍ ମଧ୍ୟରେ ଡିଲିଟ୍ ହେଉଛି ମେସେଜ୍। ହ୍ୱାଟସଆପ୍‌ରେ ଆସିବାକୁ ଯାଉଛି ନୂଆ ଫିଚର। ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟସଆପ୍‌ରେ ଏହି ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ୭ ଦିନ ମଧ୍ୟରେ ବି ହୋଇପାରିବ ମେସେଜ୍ ଡିଲିଟ୍ ଫର୍ ଅଲ୍। ଅର୍ଥାତ୍ ପୂର୍ବରୁ ହ୍ୱାଟସଆପ୍ ଫିଚରରେ ପରିବର୍ତ୍ତନ ଅନୁଯାୟୀ ମେସେଜ୍ ପଠାଯାଇ ସାରିବା ପରେ ବି ଜଣେ ଚାହିଁଲେ ସେହି ମେସେଜକୁ ଡିଲିଟ୍ କରିପାରୁଥିଲେ, ମାତ୍ର ତାହା କିଛି ସମୟ ମଧ୍ୟରେ ହିଁ ହୋଇପାରୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୱାଟସଆପ୍‌ରେ ପଠାଯାଇଥିବା ମେସେଜକୁ ମାତ୍ର 1 ଘଣ୍ଟା ୮ ମିନିଟ୍ ମଧ୍ୟରେ ଡିଲିଟ୍ କରିବାକୁ ପଡୁଛି। ଏହାପରେ ଏହାକୁ ଆଉ ଡିଲିଟ୍ ଫର୍ ଅଲ୍ କରାଯାଇପାରିବ ନାହିଁ। ମାତ୍ର ଲୋକଙ୍କର ଡାଟା ସିକ୍ୟୁରିଟି ଓ ଗୋପନୀୟତାକୁ ଦୃଷ୍ଟିରେ ରଖି ହ୍ୱାଟସଆପ୍ ପକ୍ଷରୁ ଏହି ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି, ଯେଉଁଥିରେ ଆସନ୍ତା ଦିନମାନଙ୍କରେ ହ୍ୱାଟସଆପ୍‌ରେ ମେସେଜ୍ ଡିଲିଟ୍ କରିବା ପାଇଁ ସମୟସୀମା ବୃଦ୍ଧି କରାଯାଇଛି। ତେବେ ହ୍ୱାଟସଆପ୍ ଟ୍ରାକର ଏହି ଫିଚର୍ସ ବିଷୟରେ କଥାବାର୍ତ୍ତା କରି କହିଛନ୍ତି ଯେ ଏହି ଫିଚର୍ସର ସୁବିଧାଗୁଡ଼ିକରେ ଉନ୍ନତ ଅଣାଯିବ। ତେଣୁ ଏହାକୁ ଉନ୍ନତ କରିବା ନେଇ ଅନେକ ଥର ପରିବର୍ତ୍ତନ କରାଯାଇଛି। ହ୍ୱାଟସଆପ୍ ସମସ୍ତଙ୍କ ପାଇଁ ଡିଲିଟ୍ ଫିଚର ନେଇ ଏକ ପ୍ରକାର ଉପଯୋଗୀ ଟୁଲ୍ ବା ଅପସନ୍ ରହିଛି, ଯାହା ସାହାଯ୍ୟରେ ଆମେ ଭୁଲ ମେସେଜକୁ ଡିଲିଟ୍ କରିପାରିବା। ଅନ୍ୟପଟେ ହ୍ୱାଟସଆପ୍ ଆପ୍ ଭାରତୀୟ ୟୁଜର୍ସମାନଙ୍କ ପାଇଁ ଦୁଇଟି ନୂତନ ସୁରକ୍ଷା ଫିଚର୍ସ ଫ୍ଲେସ୍ କଲ୍ ଓ ମେସେଜ ଲେବଲ ରିପୋର୍ଟିଂ ଜାରି କରିଛି। ଏହି ନୂଆ ଫିଚର୍ସ ୟୁଜର୍ସଙ୍କ ପାଇଁ ଉନ୍ନତ ସୁରକ୍ଷା ଏବଂ ନିୟନ୍ତ୍ରଣର ସୁବିଧା ଦେବ। Bureau report, Rising Odisha.